ମୃଦଙ୍ଗର ଦୁଇ ପାର୍ଶ୍ୱରେ କୁନି କୁନି ଆଙ୍ଗୁଠିର ଚାଳନାରୁ ଉତ୍ପନ୍ନ ବାଦ୍ୟ ସ୍ୱର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଦୋଳ ମେଳଣରେ କୁନି ପିଲାଟିର ମୃଦଙ୍ଗ ମାଡ଼କୁ ସ୍ୱରରେ ଗୀତ ଗାଇବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଦେଇଥିଲା। ପିଲାଟି ତାଳ ଲୟରେ କୁନି ହାତରେ କୁନି ଆଙ୍ଗୁଠିରୁ ବାହାରୁଥିବା ଶବ୍ଦ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଇଥିଲା। ବୟସ ମାତ୍ର 9 ବର୍ଷ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା କଟକ ରାଣୀହାଟ ମାଳିସାହି ଅଞ୍ଚଳର ପିତା ଝରେନ୍ଦ୍ର ସ୍ୱାଇଁଙ୍କ ପୁଅ ସତ୍ୟପ୍ରକାଶ ସ୍ୱାଇଁ। ସନ୍ଧ୍ୟା ହେଲେ ଧାଇଁ ଆସନ୍ତି ସାହିରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣକୁ। ମନ୍ଦିର ପ୍ରାଙ୍ଗଣରେ ଚାଲେ ଝାଞ୍ଜ ମୃଦଙ୍ଗର ତାଳେ ତାଳେ ସଂକୀର୍ତ୍ତନ। ଏକାଠି ହୁଅନ୍ତି ଛୋଟ ଛୋଟ ପିଲାଙ୍କ ସହ ବଡ଼ ଲୋକମାନେ। ସାଙ୍ଗରେ ଥାଆନ୍ତି ସାହିର ମୁରବୀ ଏବଂ ବରିଷ୍ଠ ବ୍ୟକ୍ତିମାନେ। ଛୋଟରୁ ବଡ଼ ସମସ୍ତେ ମିଶିଗଲେ ଆରମ୍ଭ ହୋଇଯାଏ ମୃଦଙ୍ଗ ଓ ଝାଞ୍ଜ ମାଡ଼। ସାହିରେ ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ରୌପ୍ୟ ନଗରୀ କଟକରେ ଚାଲିଛି ଦୋଳ ମେଳଣ। ଏହି ଦୋଳ ମେଳଣ ଭିତରେ ଏଭଳି କୁନି ପିଲାମାନଙ୍କର ସମ୍ପୃକ୍ତି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଆଜିର ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରୁଛି। ଆଧ୍ୟାତ୍ମିକତା ହିଁ ଜୀବନର ଏକ ଅଙ୍ଗ ବୋଲି ଏହା ସୂଚାଇ ଦେଇଛି।
ସତ୍ୟପ୍ରକାଶ ସ୍ୱାଇଁ।
ସତ୍ୟ, କେତେ ବୟସ ତମକୁ?
9 ବର୍ଷ।
9 ବର୍ଷରେ ଯୋଉ ମୃଦଙ୍ଗ କ'ଣ କ'ଣ ସବୁ ଶିଖିଛ?
ଆଉ ତାଳ ଶିଖିଛୁ, ଗୀତ ଭଲ ଶିଖିଛୁ ଆଉ ମୃଦଙ୍ଗ ଶିଖିଛୁ।
କ'ଣ କ'ଣ ସବୁ ତାଳ ଶିଖିଛ?
ପଞ୍ଚ ଏକତାଳି, ପପଟ, ପଞ୍ଚକଳା, ତ୍ରିପଟା, ଝାମତାଳ।
କାହାଠାରୁ ସବୁ ଶିଖିଲ?
ଗୁରୁ ପ୍ରଶାନ୍ତ କୁମାର।
କେତେ ବର୍ଷ ହେଲା ଶିଖିଲ?
ବର୍ଷେ ହବ।
କୋଉଠି କୋଉଠି ବଜାଅ ସବୁ?
ମେଲଣ ପଡ଼ିଆରେ ଆଉ ସାହିରେ।
ମେଲଣ ପଡ଼ିଆରେ ବଜେଇଲା ବେଳେ କେମିତି ଲାଗେ?
ଭଲ ଲାଗେ।
ମେଲଣ ପାଇଁ ଗୀତ ଗାଇଲ ଗୋଟେ।
ମେଲଣ ପଡ଼ିଆରେ ଯୋଉ ଗୀତ ଗାଅ ଗୋଟେ ଗାଇଲ।
ଗଣେଶ ଗଣନାଥ ନମୋ ଗୌରୀ ସୁତ, ଗଣେଶ ଗଣନାଥ ନମୋ ଗୌରୀ ସୁତ, ଗିରିଜାନନ୍ଦନ ପଦେ ଓ ଗିରିଜାନନ୍ଦନ ପଦେ କୋଟି ପ୍ରଣିପାତ ନମୋ ଗୌରୀ ସୁତ, ଗଣେଶ ଗଣନାଥ ନମୋ ଗୌରୀ ସୁତ।
କଟକର ପ୍ରତ୍ୟେକ ପର୍ବପର୍ବାଣୀ ବହୁ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ଦୋଳ ପର୍ବ ମଧ୍ୟ କଟକର ସବୁ ସ୍ଥାନରେ ପାଳିତ ହୁଏ। ଏହି ସମୟରେ ଦୋଳରେ ଠାକୁର ବସି ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀଙ୍କର ଝାଞ୍ଜ କୀର୍ତ୍ତନ ତାଳେ ତାଳେ କଟକ ସହରର ଗଳିକନ୍ଦି ପ୍ରକମ୍ପିତ ହୋଇଥାଏ। ହସ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏହି ଦୋଳ ମିଳନ ସମୟରେ। ସମସ୍ତ ହାତରେ ଝାଞ୍ଜ, ମୃଦଙ୍ଗ, ଗିନି ଘଣ୍ଟ ସହିତ ଭଜନ ଗାନ ଆମ ଓଡ଼ିଆ ଘରର ପରମ୍ପରା କଥା ମନେ ପକାଇଦିଏ। ପୂର୍ବପୁରୁଷମାନଙ୍କଠାରୁ ଏଭଳି ପରମ୍ପରା ରହିଆସିଛି। ଭଜନ ମୃଦଙ୍ଗ ମାଡ଼ ଭିତରେ କୁନି କୁନି ପିଲାମାନଙ୍କର ସଂକୀର୍ତ୍ତନ ପରିବେଶ ସମସ୍ତଙ୍କୁ ଆହୁରି ଆକର୍ଷଣ କରୁଛି।
ମୁଁ ଗୌତମ ପରିଡ଼ା, ଏଇ ଗ୍ରାମ ରାଣୀହାଟ ମାଳିସାହିରେ ମୁଁ ଅଧିକାରୀ ଅଛି। ନିଶ୍ଚିନ୍ତ, ଯେହେତୁ ଗ୍ରାମର ମଝିରେ ଠାକୁର ଘର ଅଛି, ଆମର ମୁରବୀମାନେ, ଆମର ବାପା ଦାଦାମାନେ ଏଠି ପ୍ରତ୍ୟେକ କାମ କାର୍ଯ୍ୟରେ କୀର୍ତ୍ତନ କରନ୍ତି, କୀର୍ତ୍ତନ ଶିଖନ୍ତି। ତାଙ୍କୁ ଅନୁପ୍ରାଣିତ ହୋଇ ଆମେମାନେ, ଆମ ପିଲାମାନେ, ଏବେ ଆମର ନାତିମାନେ ସେ କୀର୍ତ୍ତନ ଶିକ୍ଷା କରି କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତଙ୍କର ଆଦରର ପାତ୍ର ହେଉଛନ୍ତି। ସେ ଯେଉଁ ଅନୁକରଣ ମୁଁ କହିଲି, ତାଙ୍କର ସେ ପ୍ରକାର ଦିଗରେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ପିଲାମାନେ। ତେଣୁ ସେ ପାଠପଢ଼ା ସଙ୍ଗେ ସଙ୍ଗେ ଏ କୀର୍ତ୍ତନ ମଧ୍ୟ ଶିଖିବାକୁ ଚେଷ୍ଟା କରିଛନ୍ତି, ବର୍ତ୍ତମାନ ଶିଖିଛନ୍ତି, ବର୍ତ୍ତମାନ ମେଲଣ ପଡ଼ିଆରେ ସୁନ୍ଦର ଭାବରେ ବଜାଉଛନ୍ତି।
ପ୍ରଶାନ୍ତ କୁମାର ରାଉତ। ତାଙ୍କ ବାପା ଆଗରୁ କୀର୍ତ୍ତନ କରନ୍ତି। ତାଙ୍କ ବାପା କହିଲେ, ମୋ ପୁଅ କୀର୍ତ୍ତନ ଶିଖିବ। ସେ ଆର ବର୍ଷଠୁ କହିଲା, ମୁଁ କୀର୍ତ୍ତନ ସଂକୀର୍ତ୍ତନ ଶିଖିବି। ଆଉ ମୁଁ କହିଲି, ତୋର ଆଗ୍ରହ ଅଛି ନା? ମୋର ଆଗ୍ରହ ପ୍ରକାଶ ଅଛି, ମୁଁ ଶିଖିବି। ଆଉ ସେଇଠୁ ଶିଖାଲା ତାଙ୍କ ସବୁ ପିଲାମାନଙ୍କୁ, ସବୁ ତା ସାଙ୍ଗମାନଙ୍କୁ ଡାକିକି ଆଣି ଶିଖା ଶିଖି କରୁ। ଆଉ